ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ଲିଫ୍ଟ_ଦେବା_ବାହାନାରେ ଯୁବତୀଙ୍କୁ ଅପହରଣ ଅଭିଯୋଗ। ଯୁବତୀଙ୍କୁ ଅପହରଣ କରି ଭୁବନେଶ୍ୱର ଉପକଣ୍ଠ ପୀତାପାଲି ଜଙ୍ଗଲ ଭିତରକୁ ନେଇଯାଇଥିଲା ଜଣେ ଦୁର୍ବୃତ୍ତ। ତେବେ କୌଶଳ କ୍ରମେ ଯୁବତୀ ଜଣକ ଦୁର୍ବୃତ୍ତ କବଳରୁ ଖସି ଆସିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ତଦନ୍ତ ଆରମ୍ଭ ହୋଇଛି। ଇନଫୋ ଭ୍ୟାଲି ଥାନା ପୋଲିସ ଅଭିଯୁକ୍ତକୁ ଧରିବାକୁ ତନାଘନା ଜାରି ରଖିଛି। ଚାଞ୍ଚଲ୍ୟ ଖେଳିଯାଇଛି ରାଜଧାନୀ ଉପକଣ୍ଠରେ, ଯେଭଳି ଭାବରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଜଣେ ଯୁବତୀଙ୍କୁ ଯେଭଳି ଭାବେ ସେ ଶିକାର ହୋଇଛନ୍ତି, ଦୁର୍ବୃତ୍ତଙ୍କ ଶିକାର ହୋଇଛନ୍ତି ଏବଂ ଥାନାରେ ଅଭିଯୋଗ ପରେ ଇନଫୋଭ୍ୟାଲି ପୋଲିସର ତନାଘନା ଜାରି ରହିଛି। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ଏ ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ସେ ଦୁର୍ବୃତ୍ତ ପାଖରେ ପୋଲିସର ପହଞ୍ଚିବା ନେଇ କେମିତି ପ୍ରୟାସ ଆପଣ ଦେଖନ୍ତି?
ବିଲକୁଲ ପ୍ରିୟରଞ୍ଜନ, କେବଳ ଚାଞ୍ଚଲ୍ୟ ନୁହେଁ, ଅସହାୟତା ମଧ୍ୟ କହିପାରିବା। ଜଣେ ଯୁବତୀଙ୍କର ଅସହାୟତାର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲା ଏ ଯୁବକ ଜଣକ। ଯେତେବେଳେ ଯୁବତୀ ଜଣକ ଲିଫ୍ଟ ମାଗୁଥିଲେ ଏବଂ ପୀତାପଲ୍ଲୀ ଛକ ଅଞ୍ଚଳରେ, ସେଠି ତାଙ୍କୁ ଲିଫ୍ଟ_ଦେବା_ବାହାନାରେ ଏ ଯୁବକ ଜଣ ତାକୁ ଜଙ୍ଗଲକୁ ନେଇଥିଲେ, ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ଜଙ୍ଗଲ ଭିତରକୁ ନିଅନ୍ତି, ଯେଉଁ ଅଞ୍ଚଳକୁ ନେବା ପରିବର୍ତ୍ତେ ସେ ଅଞ୍ଚଳ ନ ନେଇ ଅନ୍ୟ ଏକ ସ୍ଥାନକୁ ନିଅନ୍ତି ଏବଂ ଜଙ୍ଗଲ ଭିତରକୁ ନିଅନ୍ତି, ସେତେବେଳେ ଯୁବକ ଜଣଙ୍କର ଉଦ୍ଦେଶ୍ୟ ଏଇ ଯୁବତୀ ଜଣକ ଜାଣିପାରନ୍ତି ଏବଂ ଖସି ପଳାଇ ଆସନ୍ତି। ଖସି ପଳାଇ ଆସିବା ପରେ ଇନଫୋ ଭ୍ୟାଲି ଥାନାକୁ ଅଭିଯୋଗ କରାଯାଏ ଏବଂ ଅଭିଯୋଗ ଆଧାରରେ ପୋଲିସ ପାଖାପାଖି 2 ଘଣ୍ଟା, ଏ ଘଟଣା ହେଉଛି 4ଟା 4:30 ସମୟର, ପାଖାପାଖି 5 ଘଣ୍ଟା ଧରି ପୋଲିସ ନାକେ ଦମ ହୋଇଥିଲା ଯୁବକ ଜଣକୁ ଖୋଜିବା ପାଇଁ। ଏବଂ ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ କହି ରଖେ ପ୍ରିୟରଞ୍ଜନ, ବର୍ତ୍ତମାନ ଯେଉଁ ଯୁବକ ଇଏ ଘଟଣାରେ ସମ୍ପୃକ୍ତ ରହିଥିଲା, ଯେଉଁ ଯୁବକ ଜଣକ ଦୁଷ୍କର୍ମ ଉଦ୍ୟମ କରୁଥିଲା ଏ ଯୁବତୀଙ୍କୁ ଲିଫ୍ଟ_ଦେବା_ବାହାନାରେ, ତାକୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ଏବଂ ଯୁବତୀ ଜଣକୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ଆପଣ ଜାଣିଥିବେ, ଗଙ୍ଗପଡ଼ାରୁ କଣ୍ଟାବାଡ଼ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଜାତୀୟ ରାଜପଥ, ରାଜ୍ୟ ରାଜପଥ ରହିଛି, ସେଠି ବେଶ ଜଙ୍ଗଲିଆ ଅଞ୍ଚଳ ରହିଛି ଏବଂ ସନ୍ଧ୍ୟା ସମୟରେ ଏପଟେ ଗାଡ଼ି ମିଳିବା ବେଶ କଷ୍ଟକର। ତେଣୁ ସେଠି ଲିଫ୍ଟ ଦେବାର ଗୋଟେ ଯୁବତୀଙ୍କ ଅସହାୟତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲା ଯୁବକ ଜଣକ। ତେବେ ତାଙ୍କୁ ଲିଫ୍ଟ_ଦେବା_ବାହାନାରେ ଅପହରଣ ପାଇଁ ଉଦ୍ୟମ କରିଥିଲା। ଜଙ୍ଗଲ ଭିତରକୁ ନେଉଥିଲା ବେଳେ କୌଶଳ କ୍ରମେ ଯୁବତୀ ଜଣକ ସେଠାରୁ ଖସି ପଳାଇ ଆସିଥିଲେ ଏବଂ ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ କରିବା ପରେ ଇନଫୋ ଭ୍ୟାଲିର ପୁରା ଟିମ୍ ବର୍ତ୍ତମାନ ଓ ଯୁବକକୁ ଖୋଜିବାରେ ଲାଗିଥିଲେ ଏବଂ ଅଞ୍ଚଳରେ ସବୁ ଅଞ୍ଚଳରେ ନାକା କରାଯାଇଥିଲା। ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ହେଉଛି, ଯୁବକ ଜଣକ ପୋଲିସ କବ୍ଜାରେ, ପୋଲିସ ତାଙ୍କୁ ଗିରଫ କରିସାରିଛି ଏବଂ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଯୁବତୀ ଜଣକୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ପଠାଇଛି। ତେଣୁ ନିହାତି ଭାବରେ ଇଏ ବଡ଼ ଖବର ଏବଂ ଏ ଅଞ୍ଚଳରେ ଏ ଘଟଣାକୁ ନେଇ ଯେ ଯୁବତୀମାନେ ଏଠି ବହୁତ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ମଧ୍ୟ ଖୋଲି ସାରିଛି, ତେଣୁ ଇନଫୋ ଭ୍ୟାଲି ଅଞ୍ଚଳରେ, ତେଣୁ ଇଣ୍ଡଷ୍ଟ୍ରି ଯେତେବେଳେ ଯୁବତୀମାନେ କାମ କରୁଛନ୍ତି, କାମ ସାରି ଫେରୁଛନ୍ତି, ସେତେବେଳେ ଏଇଭଳି ଯୁବକମାନେ, ଅସାମାଜିକ ଯୁବକମାନେ ଲିଫ୍ଟର ବାହାନା କରି ଯୁବତୀମାନଙ୍କୁ ଶୋଷଣ କରିବା ପାଇଁ, ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛନ୍ତି।
ବିଲକୁଲ ଅତୁଲ୍ୟ, ଅସହାୟତାର ଫାଇଦା ନେଇଛି ଯୁବକ ଜଣକ ଏବଂ ଅସାମାଜିକ ତତ୍ତ୍ୱର କଥା ଆମେ ଦେଖିବାକୁ ପାଉଛେ।
ତେଣୁ ନିହାତି ଏ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ବର୍ତ୍ତମାନ ଯୁବକଙ୍କୁ ଗିରଫ କରାଯାଇଛି। ପ୍ରିୟରଞ୍ଜନ।
ଏବଂ ଯେଉଁ ବ୍ୟକ୍ତି ଯୁବକ ଗିରଫ ହୋଇଛି ଘଟଣାରେ, ତାର ସେମିତି କିଛି ପୂର୍ବ ଅପରାଧିକ ପୃଷ୍ଠଭୂମି ରହିଛି କି? ପୋଲିସ ଏ ଦିଗରେ ସେମିତି କିଛି ଛାନଭିନ କରୁଛି କି? ଅପହରଣ କରିଥିଲା ଏବଂ ସେ ଏକୁଟିଆ ଅପହରଣ କରିଥିଲା ନା ଇଏ ଗୋଟେ ଗ୍ୟାଙ୍ଗ ବା ଇଏ ଗୋଟେ ସଂଘବଦ୍ଧ କଥା ଆମେ ଦେଖିବାକୁ ପାଉଛେ?
ବିଲକୁଲ ପ୍ରିୟରଞ୍ଜନ, ତାର ମଧ୍ୟ ପୋଲିସ ଖୋଳତାଡ଼ କରୁଛି, କାହିଁକିନା ଯେଉଁ ଯୁବକ ଜଣକ କୁ ଗିରଫ କରାଯାଇଛି ତାର କ୍ରାଇମ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ, ଅର୍ଥାତ୍ ପୂର୍ବରୁ କିଛି ତା ନାଁରେ ଅପରାଧିକ ମାମଲା ରହିଛି କି ଏବଂ ସେଭଳି ସେ କିଛି କାମ କରିଛି, ତା ନାଁରେ କିଛି ଅପରାଧିକ ରେକର୍ଡ ରହିଛି କି, ତାର ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବଂ ଯେଉଁ ଘଟଣା ଅଞ୍ଚଳ ଘଟିଛି, ସେ ଅଞ୍ଚଳ ଯେଉଁ ସିସିଟିଭି ଲାଗିଛି, ତାର ମଧ୍ୟ ସେ ଭିଡ଼ିଓ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଟିମ୍ ଥାନା ଏବଂ ପାଖାପାଖି ଅଞ୍ଚଳରେ ଛାନଭିନ ଜୋରଦାର ଚଳାଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ ଟିମ୍ ହିଁ ଇଏ ସଫଳତା ମିଳିଛି ତାଙ୍କୁ। ତେଣୁ ନିହାତି ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ଥାନା ପରିସର ଦୃଶ୍ୟ। କିନ୍ତୁ କଥା ହେଉଛି, ଯେଉଁ ଯୁବକ ଗିରଫ ହୋଇଛି କେବଳ ତାର ସମ୍ପୃକ୍ତି ରହିଛି ନା ଆଉ କିଛି ସ୍ଥାନୀୟ ଅଞ୍ଚଳ ଯୁବକମାନେ ମଧ୍ୟ ଏଥିରେ।
ପୋଲିସ ଏ ଘଟଣାକୁ ନେଇକି ଅଧିକ ତନାଘନା କରୁଛି, କିନ୍ତୁ ଲାଟେଷ୍ଟ ଅପଡେଟ୍ ହେଉଛି ଏଇଆ ଯେ ଯେଉଁ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଥିଲା ତା ପାଖରେ ପୋଲିସ ପହଞ୍ଚିଛି, ଅର୍ଥାତ୍ ଯୁବକ ଜଣକ ଗିରଫ ହୋଇଛନ୍ତି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଅତୁଲ୍ୟ ବାଉତ, ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।